ସୁପ୍ରଭାତମ ପିଲାମାନେ, ମୁଁ ଆଜି ତମମାନଙ୍କୁ ଡାଳ ସହ ଫୁଲ ଓ ପତ୍ରର ଚିତ୍ର କରିବି। ତମମାନଙ୍କୁ ଆଗରୁ କରାଇଥିଲି, ଆଜି ପୁନର୍ବାର ଅଭ୍ୟାସ କରୁଛି। ତମମାନେ ଦେଖିବ ଏବଂ ସେଇ ଘରେ ସେଇ ଚିତ୍ରକୁ ଅଭ୍ୟାସ କରିବା ସହିତ ରଙ୍ଗ ମଧ୍ୟ ଦେବ। ହେଲା, ତମମାନଙ୍କୁ ମୁଁ ଯେମିତି କହିବି ଆଗ ଚିତ୍ରଟିକୁ ସେମିତି କରିବ, ତମେ ଘରେ ରଙ୍ଗ ଦେବ। ଦେଖ ପିଲାମାନେ, ପ୍ରଥମେ ଏଇଭଳି ଗୋଟିଏ ଗୋଲ ଚିତ୍ର ଆମେ କଲେ। ହେଲା, ଏଇଭଳି ଗୋଟିଏ ଗୋଲ ଚିତ୍ର କଲେ। ଦେଖୁଛ, ଏଇ ଯେଉଁ ଗୋଲ ଚିତ୍ର କଲେ ତା ଦେହରେ ଏମିତି ଫୁଲଟି କରିବା। ଏଇଭଳି ଭାବେ ତା ଚାରିକଡ଼ ଫୁଲ ଚିତ୍ରଟିକୁ କରିବା। ଏଇଭଳି ଫୁଲଟିକୁ ତମେ କରିଦେଲ। ଦେଖ ପିଲାମାନେ, ତାପରେ କ'ଣ କରିବ ନା ଏଇ ଜାଗାରୁ ଏଇଭଳି ଡାଳଟିକୁ ଅଙ୍କନ କଲ। ହେଲା, ଏଇଭଳି ଡାଳଟି ତାର ବାହାରିଲା। ଏଇ ଡାଳଟିରୁ କ'ଣ କରିବ ନା ତମମାନେ ଏଇ ଜାଗାରେ ଆଗ ପତ୍ରଟି କରିଦେବା। ହେଲା, ପତ୍ର କରିବା ସମୟରେ ଏମିତି ମୁଁ ଯେମିତି କରୁଛି ତମମାନେ ସେମିତି ଅଭ୍ୟାସ କରିବ। ହେଲା, ଏଠି ଲଗେଇଦେଲ, ତାପରେ ତାର ଶିରା କରିଦେଲ। ହେଲା, ଏଇଭଳି ପତ୍ରଟି ହେଇଗଲା। ତାପରେ ଏପଟେ ଦେଖ, ଏମିତି ପତ୍ରଟି କରିଦେବା ଏଇଭଳି। ହେଲା, ପତ୍ର ହେଇଗଲା। ତାପରେ ଏଇ ଫୁଲର ଆଉ ଗୋଟିଏ ଆମେ ଫୁଲ କରିଦେବା ଏଇ ପତ୍ର ପାଖରେ। ହେଲା, ଏଇପଟେ ଆଉ ଗୋଟିଏ ସେଇଭଳି ଫୁଲଟିଏ କରିଦେବା। ହେଲା, ଏଇଭଳି ଭାବେ ସେଇ ଫୁଲଟିକୁ ଆଉ ଥରେ ଆମେ କରିଦେଲେ। ହେଲା, ଦେଖୁଛ, ଏବେ ଆମର ଡାଳ ସହ ଫୁଲର ଚିତ୍ର ହେଇଛି। ବର୍ତ୍ତମାନ ତାକୁ କ'ଣ କରିବା, ଟିକେ ଡବଲ କରିଦେବା। ଡବଲ କଲେ ଆମର କ'ଣ ହେବ ନା ଚିତ୍ରଟି ସୁନ୍ଦର ଦେଖାଯିବ। ଏଇଭଳି ଭାବେ ଆମେ ଚିତ୍ରଟିକୁ କ'ଣ କରିବା, ଡବଲ କରିଦେବା। ହେଲା, ଏଇଭଳି ଭାବେ ଆମେ ଚିତ୍ରଟିକୁ କ'ଣ କଲେ, ଡବଲ କରିଦେଲେ। ହେଲା, ଏବେ ଆମେ କ'ଣ କରିବା, ଡବଲ କରିସାରି ତା ମଝିରେ ଗୋଟିଏ ଗୋଟିଏ ଗାର ଏମିତି ଦେଇଦେବା। ହେଲା, ଏଇଭଳି ଆମେ ଚିତ୍ରଟିକୁ କରିଦେଲେ। ଏ ଚିତ୍ରଟିକୁ ମଧ୍ୟ ସେମିତି କରିବା। ହେଲା, ଏଇଭଳି ଭାବେ ତମେ ମାନେ କ'ଣ କରିବ, ଡାଳ ସହ ଫୁଲ ଏବଂ ପତ୍ରର ଚିତ୍ର ଘରେ ଅଭ୍ୟାସ କରିବ। ଆଉ ଏଇ ଯେଉଁ ଚିତ୍ର ଅଛି ଏଥିରେ ହଳଦିଆ ରଙ୍ଗ ଦେବ, ଏଥିରେ ନୀଳ ରଙ୍ଗ ଦେବ, ପତ୍ରରେ ସବୁଜ ରଙ୍ଗ, ନୀଳ ରଙ୍ଗ, ନୀଳ ଗାଢ଼, ନୀଳ ଗାଢ଼ ସବୁଜ ରଙ୍ଗ ଦେବ, ନହେଲେ ନୀଳ ରଙ୍ଗ ଦେବ ପତ୍ରରେ। ହେଲା, ଏଠି ଫୁଲରେ ହଳଦିଆ ରଙ୍ଗ ଦେବ। ଏଇଭଳି ଭାବେ ଆମେ କ'ଣ କରିବା, ଚିତ୍ରଟିକୁ ଘରେ ଅଭ୍ୟାସ କରିବା। ଧନ୍ୟବାଦ।